ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆଜିର ଯେଉଁ ନକ୍ସା ଆମେ ଦେଖିବା, ଏଇଟା ବହୁତ କମ୍ ଜାଗାରେ। ଫାର୍ଷ୍ଟ ଜିନିଷ ହେଲା ବହୁତ କମ୍ ଜାଗାରେ ଆପଣଙ୍କର ପ୍ଲିନ୍ଥ ଏରିଆ ରହିଛି 776 ସ୍କୋୟାର ଫୁଟ। ଉପର ଯଦି ରହି ଆମେ ଦେଖିବା, କ୍ୟାଣ୍ଟିଲିଭର ଦିଆହେଇକି 926 ସ୍କୋୟାର ଫୁଟ ରହିଛି। କିଭଳି ଭାବରେ ଗୋଟେ ଭଲ ଡିଜାଇନ୍ କରାଯାଇଛି ଏବଂ କେତେଟା ସାମ୍ପୁଲ ଦିଆହେଇଛି କ୍ଲାଏଣ୍ଟକୁ ଏବଂ କେଉଁ ନକ୍ସାଟା ଫାଇନାଲ୍ କରାହେଇଛି, ଡିଜାଇନ୍ କ'ଣ ରହିଛି, ସବୁ କିଛି ଡିଟେଲ୍ ଦେଖିବା। ତା ସହିତ ଆଜିର ଡେଟ୍ରେ ଯଦି ଏଇ ନକ୍ସାରେ ଘରର କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, କେତେ ଟଙ୍କା କଷ୍ଟ ପଡ଼ିବ, ତା ମଧ୍ୟ ଆମେ ଡିଟେଲ୍ ଦେଖିବା। ଆପଣମାନଙ୍କୁ ନମସ୍କାର, ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ ଇଷ୍ଟ ଫେସିଂ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର G+1, ground floor ରହିଛି, ଫାର୍ଷ୍ଟ ଫ୍ଲୋର୍ ରହିଛି ଏବଂ ବହୁତ ଗୋଟେ କମ୍ ଜାଗାରେ ଗୋଟେ ବହୁତ ଭଲ ଡିଜାଇନ୍ ଆଜି ଆମେ ଏଇ ନକ୍ସାରେ ଦେଖିବା। ନିଶ୍ଚିନ୍ତ ଭାବରେ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ନକ୍ସା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। କାହିଁକିନା ଜେପି କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କଟକ ଆଉ ଭୁବନେଶ୍ୱରରେ କ୍ୱାଲିଟି ମ୍ୟାଟେରିଆଲ ସହିତ କ୍ୱାଲିଟି ମେଣ୍ଟେନ୍ କରି ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। www.jpconstructiongroup.in ରହିଛି ଆମର ୱେବସାଇଟ୍। ଆପଣ ନିଶ୍ଚିନ୍ତ ଭାବରେ ଆମ ୱେବସାଇଟ୍କୁ ଭିଜିଟ୍ କରିକି ଆମର ଡିଟେଲ୍ ଆପଣ ଜାଣିପାରିବେ, ଆମର ଏବାଉଟ୍ ଜାଣିପାରିବେ, ଆମେ କେଉଁ କେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛୁ, ଏବେ ରନିଂ ପ୍ରୋଜେକ୍ଟ କ'ଣ ଚାଲିଛି, ଆମର କ୍ଲାଏଣ୍ଟ ମାନେ କ'ଣ ସବୁ ଫିଡ଼ବ୍ୟାକ୍ ଦେଇଛନ୍ତି, ଆପଣ ନିଶ୍ଚିନ୍ତ ଭାବେ ସେଥିରୁ ଥରୋ ହୋଇପାରିବେ। ତା ସହିତ ଯଦି ଆପଣଙ୍କର plan, design, elevation, structural detail ଏସବୁ ଜିନିଷ ଆପଣଙ୍କର ଯଦି ଦରକାର ଅଛି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ନମ୍ବର ତଳେ ଶୋ ହେଉଛି। ତ ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ ଫାଷ୍ଟ କହିଲି ଯେ ଏଇଟା ରହିବ ଆପଣଙ୍କର ଇଷ୍ଟ ଫେସିଂ, ଏଇଟା ରହିବ ଆପଣଙ୍କର ଇଷ୍ଟ ଫେସିଂ ଏବଂ ଆପଣଙ୍କର ପ୍ଲିନ୍ଥ ଏରିଆ ରହିଛି 776 ସ୍କୋୟାର ଫୁଟ। ପ୍ଲିନ୍ଥ ଏରିଆ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ପ୍ଲଟ୍ ଦିଆ ରହିଛି ଆପଣଙ୍କର 1100 ସ୍କୋୟାର ଫୁଟ। ଚାରିପଟୁ 2 ଫୁଟ ଛଡ଼ାଯାଇଛି। ଆପଣଙ୍କର 2 ଫୁଟ ସେଟବ୍ୟାକ୍ ଛାଡ଼ିବା ନିହାତି ହେବା ଦରକାର, ଯେଉଁଟାକି ଆପଣଙ୍କୁ କାମରେ ଆସିବ। ଆପଣଙ୍କର ଘରର ମେଣ୍ଟେନାନ୍ସ କାମ ହେଲା, ଆପଣଙ୍କର ଘରର ପ୍ଲାଷ୍ଟରିଂ ଆପଣ କରିପାରିବେ। 2 ଫୁଟ ଛାଡ଼ିଲେ ଆପଣଙ୍କର ଛାଜା ଆପଣ ବାହାର କରିପାରିବେ, ଝରକା ରଖିପାରିବେ, ଭେଣ୍ଟିଲେସନ୍ ଠିକ୍ସେ ହେଇପାରିବ। ତ 2 ଫୁଟ ନିହାତି ଭାବରେ ଆପଣ ଛାଡ଼ିବା ନିହାତି ଭାବରେ ଦରକାର। ତ ଏଇଟା ରହିଲା ଆପଣଙ୍କର 776 ସ୍କୋୟାର ଫୁଟ ଗ୍ରାଉଣ୍ଡ ଫ୍ଲୋର୍ କଥା ମୁଁ କହିଲି। ଏବଂ ଆମେ ଯଦି ଫାର୍ଷ୍ଟ ଫ୍ଲୋର୍ କଥା ଦେଖିବା, ତାହେଲେ 925 ସ୍କୋୟାର ଫୁଟ ରହିବ, ଯେଉଁଟାକି କ୍ୟାଣ୍ଟିଲିଭର ଦିଆ ହେଇକି ସବୁ ପଟକୁ ଟିକେ ଏକ୍ସଟେଣ୍ଡ କରାହେଇକି ଫାର୍ଷ୍ଟ ଫ୍ଲୋର୍ଟା ପ୍ଲାନ୍ କରାଯାଇଛି। ତେବେ ଦେଖନ୍ତୁ, ଏଇଟା ରହିବ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ପ୍ଲାନ୍। ଫାର୍ଷ୍ଟ ଆପଣ ଏଣ୍ଟ୍ରି କରିବେ, କାର ପାର୍କିଂ ରହିବ 15 ଫୁଟ 6 ଇଞ୍ଚରେ 21 ଫୁଟ 10 ଇଞ୍ଚ। ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ ଯେ କ୍ଲାଏଣ୍ଟକୁ ଦେଖନ୍ତୁ, ବହୁତ ସାରା ପ୍ଲାନ୍ ଆପଣ ଏଠି ଦେଖିପାରୁଥିବେ, ସବୁ ସାମ୍ପଲ୍ ଦିଆହେଇଛି, କ୍ଲାଏଣ୍ଟକୁ ଦିଆହେଇଥିଲା। ତା ମଧ୍ୟରୁ ଗୋଟିଏ ପ୍ଲାନ୍ ଫାଇନାଲ୍ ହେଇଛି କ୍ଲାଏଣ୍ଟଙ୍କ ଦ୍ୱାରା, ଯେଉଁଟାକି ଆଜି ଫାଇନାଲ୍ ହେଇଛି ଏବଂ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଏଇଟା ପ୍ରେଜେଣ୍ଟ କରୁଛି। ନିଶ୍ଚିନ୍ତ ଭାବରେ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଟା ରହିଲା ଆପଣଙ୍କର କାର ପାର୍କିଂ 15 ଫୁଟ 6 ଇଞ୍ଚରୁ 21 ଫୁଟ 10 ଇଞ୍ଚ। ତାଠୁ ଆପଣ ଆଗକୁ ଯିବେ, ଗୋଟେ ଲବି ମିଳିବ 7 ଫୁଟ 5 ଇଞ୍ଚରେ 5 ଫୁଟ। ତା ସାଇଡ଼୍ରେ ବେଡ଼ରୁମ୍ 9 ଫୁଟ 7 ଇଞ୍ଚରେ 11 ଫୁଟ 6 ଇଞ୍ଚ। ଗୋଟେ ଟଏଲେଟ୍ ଲାଗିକି 4 ଫୁଟରେ 9 ଫୁଟ 7 ଇଞ୍ଚ। ଗୋଟେ କିଚେନ୍ 7 ଫୁଟ 7 ଇଞ୍ଚରେ 5 ଫୁଟ। ଏଇଟାକୁ ଆପଣ 1 BHK ନ କହିକି 1 RK ଆପଣ କହିପାରିବେ, କାହିଁକିନା ଯିଏ କ୍ଲାଏଣ୍ଟ ଅଛନ୍ତି, ସିଏ ଯଦି ଭବିଷ୍ୟତରେ କିଛି ବି ଗୋଟେ ରେଣ୍ଟ ପର୍ପଜ୍ରେ ଟୋଟାଲ୍ ଘରକୁ ଦେବା ପାଇଁ ଚାହିଁବେ, ତ ସିଏ ଦେଇପାରିବେ। ସେଇଭଳି ପର୍ପଜ୍ରେ ଡିଜାଇନ୍ ଏବେ କରିଛନ୍ତି, ଯେଉଁଟାକି ଫାଇନାଲ୍ କରାଯାଇଛି। କ୍ଲାଏଣ୍ଟ ରହିଛନ୍ତି ଆମର ପୁନେର। ତ ଇଏ ରହିଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍, ଏଇଟା ରହିଲା ଆପଣଙ୍କର ଷ୍ଟେୟାରକେସ୍ ରହିଲା। ଚାଲନ୍ତୁ ଫାର୍ଷ୍ଟ ଫ୍ଲୋର୍କୁ ଯିବା। ଷ୍ଟେୟାରକେସ୍ରୁ ଆପଣ ଯେତେବେଳେ ଉପରକୁ ଯିବେ, ଉପରକୁ ଗଲା ପରେ ଷ୍ଟେୟାରକେସ୍ ରହିବ ଆପଣଙ୍କ 11 ଫୁଟ 4 ଇଞ୍ଚରେ 6 ଫୁଟର ସାଇଜ୍ର ଷ୍ଟେୟାରକେସ୍ ଆସିବ। ଉପରକୁ ଗଲା ପରେ ଆପଣଙ୍କୁ ହଲ୍ ଆଉ ଡାଇନିଂ ମିଳିବ 13 ଫୁଟ 2 ଇଞ୍ଚରେ 14 ଫୁଟ 5 ଇଞ୍ଚର। ଫ୍ରଣ୍ଟରେ ପୁରା ଆପଣଙ୍କୁ ଦେଖିବାକୁ ମିଳିବ ବାଲକୋନି 6 ଫୁଟରେ 5 ଫୁଟ 2 ଇଞ୍ଚ। ପୂଜା ରୁମ୍ ଦେଖିବାକୁ ମିଳିବ 6 ଫୁଟରେ 5 ଫୁଟ। ତା ସାଇଡ଼୍ରେ ରହିଛି ଗୋଟେ ବେଡ଼ରୁମ୍ 10 ଫୁଟରେ 12 ଫୁଟ 10 ଇଞ୍ଚ, ଯେଉଁଟାକି ଗୋଟେ ଷ୍ଟାଣ୍ଡାର୍ଡ଼ ସାଇଜ୍, ଯେଉଁଟାକି ଆପଣ ଆରାମସେ ଗୋଟେ କିଙ୍ଗ ସାଇଜ୍ ବେଡ଼୍ ପକାଇ ସାରିଲା ପରେ ଆଉ ଯାହା ବି ଫର୍ଣ୍ଣିଚର ଅଛି ଆପଣ ସେଟଅପ୍ କରିପାରିବେ। ଏଇଟା ରହିଲା ଓପନ୍ କିଚେନ୍ 6 ଫୁଟରେ 9 ଫୁଟ। ତା ଆଗକୁ ଯିବେ, ଆପଣଙ୍କୁ ଗୋଟେ କମନ୍ ଟଏଲେଟ୍ ମିଳିବ 5 ଫୁଟରେ 6 ଫୁଟ 10 ଇଞ୍ଚ। ଗୋଟେ ବେଡ଼ରୁମ୍ ରହିଛି 14 ଫୁଟରେ 10 ଫୁଟ 7 ଇଞ୍ଚ। ଏଇଟା ଟିକେ ବଡ଼ ବେଡ଼ରୁମ୍ ଆପଣଙ୍କୁ ଆସିବ, ଟିକେ ସ୍ପେସିୟସ୍ ମିଳିବ। ଏଇ ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ଟଏଲେଟ୍ ରଖାହେଇଛି 5 ଫୁଟରେ 6 ଫୁଟ 10 ଇଞ୍ଚ। ତ ଏଇଟା ରହିଲା ଆପଣଙ୍କର ଫାର୍ଷ୍ଟ ଫ୍ଲୋର୍ର ପ୍ଲାନ୍। ଦେଖନ୍ତୁ, 926, 925 ସ୍କୋୟାର ଫିଟ୍ରେ 2 BHK ଡିଜାଇନ୍ ସହିତ ହଲ୍ ଡାଇନିଂ ଏଇଟା ରଖାଯାଇଛି ଏବଂ ପୂଜାକୁ ଆପଣ ଦେଖିବେ ଯେ ନର୍ଥ ଇଷ୍ଟରେ ରଖାଯାଇଛି, ଯେଉଁଟା ଆପଣଙ୍କର ଐଶାନ୍ୟ କୋଣ ରହିଛି। ତ ଏଇଟା ରହିଲା ନକ୍ସା, ଗ୍ରାଉଣ୍ଡ ଫ୍ଲୋର୍ ନକ୍ସା ଏବଂ ଫାର୍ଷ୍ଟ ଫ୍ଲୋର୍ ନକ୍ସା, ଯେଉଁଟାକି ବହୁତ କମ୍ ଜାଗାରେ ଡିଜାଇନ୍ କରାହେଇଛି। ଦେଖନ୍ତୁ, କାର ପାର୍କିଂ ଯେଉଁ ଆପଣ ଦେଖୁଛନ୍ତି 15 ଫୁଟ 6ରେ 21 ଫୁଟ 10 ଇଞ୍ଚ, ଏଠି ଆପଣ ଦୁଇଟା କାର୍ ସହିତ ଆଉ ଚାରି ପାଞ୍ଚଟା ବାଇକ୍ ବି ଆରାମସେ ଆପଣ ପାର୍କିଂ କରିପାରିବେ, ଯେତିକି ସ୍ପେସ୍ ରଖାଯାଇଛି। ଏବେ ଆମେ ଦେଖିବା ଯେ ଏଥିରେ କନଷ୍ଟ୍ରକ୍ସନ୍ କରିବାକୁ କେତେ କଷ୍ଟ ପଡ଼ିବ। ଯଦି ଆମେ ଦେଖିବା, ତ ଆପଣଙ୍କୁ ଟୋଟାଲ୍ ଏଥିରେ 27 ଲକ୍ଷ ଟଙ୍କା ଆପଣଙ୍କୁ ପଡ଼ିଯିବ। ଟୋଟାଲ୍ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ମିଶିକି total complete with material cost ମୁଁ ଆପଣଙ୍କୁ କହୁଛି, ଅପ୍ ଟୁ କି ହ୍ୟାଣ୍ଡ ଓଭର ଯାଏଁ ଆପଣଙ୍କୁ 27 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ, ଇନକ୍ଲୁଡ଼ିଂ ଫାଉଣ୍ଡେସନ୍। ବହୁତ ଭଲ ଭଲ ମ୍ୟାଟେରିଆଲ୍ ରହିବ ଏବଂ ଫିନିସିଂ ମ୍ୟାଟେରିଆଲ୍ ବି ବହୁତ ଭଲ ଭଲ ମ୍ୟାଟେରିଆଲ୍ ରହିବ।
ଏତିକିରେ ଆପଣଙ୍କୁ 27 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯିବ, ପୁରା ଇନକ୍ଲୁଡ଼ିଂ ସବୁ ସେପ୍ଟିକ୍ ଟ୍ୟାଙ୍କ, ବାଉଣ୍ଡ୍ରି ସହିତ, ରୁଫ୍ ଗ୍ରେଡ଼ିଂ ସହିତ, ପାରାପେଟ୍ ସହିତ, ସବୁ ଯେତେ ସବୁ ଗୋଟେ ଘରରେ ଗୋଟେ ଲୋକ ମାନେ ଚଳିବା ପାଇଁ ଯାହା ଯାହା ଦରକାର, ସବୁ କିଛି ଇନକ୍ଲୁଡ଼ କରିକି ମୁଁ ଆପଣଙ୍କୁ କହୁଛି। ତ ଏଇଟା ଥିଲା ଆଜିର ନକ୍ସା। କିଭଳି ଭାବରେ ଆପଣଙ୍କୁ ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।